ଗୋଦାବରୀ ନଦୀ କୂଳରେ ପ୍ରତିଷ୍ଠାନ ବୋଲି ଗୋଟିଏ ନଗର ଥିଲା। ସେଠାରେ ରାଜା ବିକ୍ରମସେନଙ୍କ ପୁଅ ତ୍ରିବିକ୍ରମ ସେନ ଗୋଟିଏ ନଗର ଥିଲା। ବିକ୍ରମାଦିତ୍ୟ ରାଜୁତି କରୁଥିଲେ। ସେ ଅତ୍ୟନ୍ତ ପରାକ୍ରମଶାଳୀ ଓ ବୁଦ୍ଧିମାନ ରାଜା ଥିଲେ। ଦିନେ ସେ ରାଜସଭାରେ ବସିଥିବା ସମୟରେ କ୍ଷମାଶୀଳ ବୋଲି ଜଣେ ସନ୍ନ୍ୟାସୀ ଆସି ତାଙ୍କର ଗୁଣଗାନ ଗାଇ ଗାଇ ତାଙ୍କୁ ଗୋଟିଏ ପାଚିଲା ଫଳ ଉପହାର ଦେଲେ। ରାଜାଙ୍କ ଗୁଣ ଅନୁଯାୟୀ ତାଙ୍କ ହାତକୁ ଯିଏ ଯାହା ଦିଏ, ସେ ତାହା ଭଣ୍ଡାର ଗରିଆକୁ ଦେଇଦିଅନ୍ତି। ସେହି ଫଳଟି ମଧ୍ୟ ଭଣ୍ଡାର ଗରିଆକୁ ଦେବାରୁ ସେ ତାହା ନେଇ ଭଣ୍ଡାର ଘରେ ଥୋଇଦେଲା। ରାଜା ତ ରାଜକାର୍ଯ୍ୟରେ ବ୍ୟସ୍ତ ଥିଲେ, ତେଣୁ ସେ ଫଳ କଥା ଭୁଲିଗଲେ। କିନ୍ତୁ ସେହି ଦିନଠାରୁ କ୍ଷମାଶୀଳ ସନ୍ନ୍ୟାସୀ ଜଣକ ପ୍ରତିଦିନ ଆସି ରାଜାଙ୍କ ହାତରେ ପାଚିଲା ଫଳ ଗୋଟିଏ ଲେଖାଏଁ ଦେଇ ଚାଲିଲେ। ରାଜା ମଧ୍ୟ ସେ ପାଚିଲା ଫଳଟି ମାନ ଭଣ୍ଡାର ଘରିଆ ଦ୍ୱାରା ଭଣ୍ଡାର ଘରେ ରଖାଇ ଦେଉଥାନ୍ତି। ଏମିତି 10 ବର୍ଷ ବିତିଗଲା। 10 ବର୍ଷ ପରେ ଦିନେ ବିକ୍ରମାଦିତ୍ୟ ସଭାରେ ବସିଥିବା ବେଳେ ଜଣେ ସଭାସଦ ସେଦିନ ପୋଷା ମାଙ୍କଡଟି ଧରି ରାଜସଭାକୁ ଆସିଥାନ୍ତି। ମାଙ୍କଡକୁ ଦେଖି ରାଜା ତାଙ୍କୁ ପାଖକୁ ଡାକିଲେ। ରାଜା ମାଙ୍କଡ ବିଷୟରେ ଗପସପ କରୁଥିବା ବେଳେ ଠିକ ସେହି ସମୟରେ ଜଣେ ସନ୍ନ୍ୟାସୀ ଜଣକ ଆସି ସବୁଦିନ ପରି ରାଜାଙ୍କ ହାତକୁ ପାଚିଲା ଫଳଟିଏ ଦେଇଦେଲେ। ରାଜା ସବୁଦିନ ପରି ଭଣ୍ଡାର ଘରିଆ ହାତକୁ ଫଳଟି ବଢାଇ ଦେଲେ, କିନ୍ତୁ ସେଇ ଲୋକ ହାତରୁ ଫଳଟି ଧରୁ ଧରୁ କଣ ହେଲା ନା ଖସି ପଡିଲା ଏବଂ ମାଙ୍କଡଟି ସଙ୍ଗେ ସଙ୍ଗେ ଫଳଟି ଗୋଟେଇ ନେଇ ଚଟ୍ କରି ପାଟିରେ ପୁରାଇ ଦେଲା। କିନ୍ତୁ ମାଙ୍କଡ କାମୁଡିବା କ୍ଷଣି ସେହି ଫଳଟି ଦୁଇ ଫାଳ ହୋଇଗଲା ଏବଂ ସେ ଭିତରୁ ଗୋଟିଏ ଚକଚକିଆ ରତ୍ନମଣି ବାହାରି ପଡିଲା। ରାଜା ରତ୍ନମଣିଟି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ,
ସନ୍ନ୍ୟାସୀ ଦେଇଥିବା ଅନ୍ୟ ଫଳ ଗୁଡ଼ିକରେ ବି ସେହିପରି କିଛି ମୂଲ୍ୟବାନ ପଦାର୍ଥ ଥାଇପାରେ।
ତେଣୁ ଭଣ୍ଡାର ଘରିଆକୁ କହିଲେ,
ଆରେ, ସନ୍ନ୍ୟାସୀ ତ ବର୍ଷ ବର୍ଷ ଧରି ପ୍ରତିଦିନ ମତେ ଫଳ ଦେଇ ଆସୁଛନ୍ତି। ସେ ଫଳ ସବୁକୁ କାହିଁ, କେଉଁଠି ରଖିଛୁ? ଆଣିଲୁ।
ସେ ଫଳ ସବୁ ଆଣିବା ପାଇଁ ଭଣ୍ଡାର ଘରକୁ ଧାଇଁଲା, କିନ୍ତୁ ପାଚିଲା ଫଳ କଣ ଏତେ ଦିନ ଧରି ଥାନ୍ତା? ଦେଖିଲା ସବୁ ଫାଟିଯାଇ ପ୍ରତିଟି ଫଳ ଭିତରେ ଗୋଟିଏ ଗୋଟିଏ ରତ୍ନମଣି ଝଟକୁଛି। ସେ ଲୋକ ସବୁତକ ରତ୍ନମଣି ଗୋଟିଏ ବଡ ଥାଳିରେ ନେଇ ରାଜାଙ୍କ ପାଖକୁ ଆସି ଆଶ୍ଚର୍ଯ୍ୟ ହୋଇ କହିଲା,
ମଣିମା, ଏଇ ସେଇ ସବୁ ଫଳ ଭିତରୁ ରତ ଏକ ରତ୍ନମଣି ବାହାରିଛି।
ଏତେ ରତ୍ନମଣି ଦେଖି ରାଜା ଆଖି ଖୁସି ହୋଇଗଲା। ଭାବିଲେ,
ଯେଉଁ ଲୋକ ପ୍ରତିଦିନ ଏତେ ଅମୂଲ୍ୟ ମଣି ଦେଇ ଚାଲିଛନ୍ତି, ସେ ନିଶ୍ଚୟ କିଛି ଆଶା ହିଁ ରଖିଦେଉଛନ୍ତି। ମୁଁ ତ ଦିନେ ହେଲେ ଏ ବିଷୟରେ ପଚାରି ନାହିଁ, ଆଜି ପଚାରେ।
ଏପରି ଭାବି ସେ ସନ୍ନ୍ୟାସୀଙ୍କୁ ପଚାରିଲେ,
ଆପଣ ମତେ ଯେଉଁ 10 ବର୍ଷ ଏ ଯେଉଁ ଉପହାର ଦେଉଛନ୍ତି, ଏ ସବୁ ତ ଅଯଥାରେ ଆପଣ ଦେଉନଥିବେ। ନିଶ୍ଚୟ କିଛିଟା ମୋ ଠାରୁ ପାଇବା ଆଶା ନେଇ ଦେଉଥିବେ। ବର୍ତ୍ତମାନ କୁହନ୍ତୁ, ଆପଣ ମୋ ପାଖରୁ କଣ ଚାହାନ୍ତି? ମୁଁ ଆପଣଙ୍କର କି ସେବା କରିପାରିବି?
ଏହା ଶୁଣି କ୍ଷମାଶୀଳ ସନ୍ନ୍ୟାସୀ କହିଲେ,
ମହାରାଜ, ମୁଁ ଗୋଟିଏ ମନ୍ତ୍ର ସାଧନା କରିବାକୁ ଚାହେଁ, କିନ୍ତୁ ଜଣେ ବୀର ପୁରୁଷଙ୍କ ସାହାଯ୍ୟ ବିନା ଏ ସାଧନା ହୋଇପାରିବ ନାହିଁ। ତେଣୁ ମଣିମା ଯଦି ସନ୍ତୁଷ୍ଟ ହୋଇଛନ୍ତି, ତେବେ ମତେ ସେ କାର୍ଯ୍ୟରେ ଟିକେ ସାହାଯ୍ୟ କରନ୍ତୁ।
ରାଜା ବିକ୍ରମାଦିତ୍ୟ ସନ୍ନ୍ୟାସୀଙ୍କୁ ସାହାଯ୍ୟ କରିବା ପାଇଁ ରାଜି ତ ହୋଇଗଲେ। ସନ୍ନ୍ୟାସୀ କହିଲେ,
ଏହି ନଗରରେ ଶ୍ମଶାନ ମଝିରେ ଗୋଟିଏ ବରଗଛ ଅଛି। ମୁଁ ସେହି ଗଛ ମୂଳେ ବସିଥିବି। ଆପଣ ଆସନ୍ତା କୃଷ୍ଣ ଚତୁର୍ଦ୍ଦଶୀ ଦିନ ମଧ୍ୟ ରାତ୍ରରେ ସେଠାକୁ ଆସିବେ। କଣ କରିବାକୁ ହେବ ସେଠାରେ ମୁଁ ଆପଣଙ୍କୁ କହିବି।
ରାଜା ନିଶ୍ଚୟ ଯିବି ବୋଲି କହିବାରୁ ସନ୍ନ୍ୟାସୀ ମନ ଖୁସିରେ ବିଦାୟ ନେଇ ଚାଲିଗଲେ।
ଦିନ ପରେ କୃଷ୍ଣ ଚତୁର୍ଦ୍ଦଶୀ ତିଥି ଆସିଲା। ରାଜା ନିଜର ବଚନ ରକ୍ଷା କରି ସେଇଦିନ ଠିକ ଅଧରାତି ବେଳକୁ ନିଜର ଅସ୍ତ୍ର ଶସ୍ତ୍ର ଧରି ନଅରକୁ ଏକାଟିଆ ଶ୍ମଶାନ ଆଡକୁ ଚାଲିଲେ। ନିଶା ଗର୍ଜୁଥାଏ। ସେହି ଯାଇ ଶ୍ମଶାନରେ ପହଞ୍ଚିଗଲେ। ସେଠାରେ କେଉଁଠି ଚିତା ଜଳୁଥାଏ ତ କେଉଁଠି ଦରପୋଡ଼ା ସବୁ ପଡ଼ିଥାଏ। ବିଲୁଆ କୁକୁରଙ୍କ ସହିତ ପ୍ରେତ ଓ ପିଶାଚମାନେ ମଡା ଖିଆ କାମରେ ମାତିଥାନ୍ତି। କିନ୍ତୁ ରାଜା ବିକ୍ରମାଦିତ୍ୟ ତ ବଡ ସାହସୀ ଲୋକ। ସେ ସବୁ ପ୍ରତି ତିଳେ ମାତ୍ର ଭୟ ନ କରି ସେ ଯାଇ ବରଗଛ ପାଖରେ ପହଞ୍ଚିଗଲେ। ସେତେବେଳକୁ ସନ୍ନ୍ୟାସୀ ଦୀପଟିଏ ଜାଳି ନାନା ରଙ୍ଗର ମୁରୁଜରେ କଣ ଗୋଟିଏ ମଣ୍ଡଳ କାଟିବାରେ ବ୍ୟସ୍ତ। ରାଜା ଯାଇ କହିଲେ,
ହେ ସନ୍ନ୍ୟାସୀ, ମୁଁ ଆସିଗଲି, କି ସାହାଯ୍ୟ କରିବି କୁହନ୍ତୁ।
ରାଜା ବିକ୍ରମାଦିତ୍ୟଙ୍କର ସାହସ ଦେଖି ସନ୍ନ୍ୟାସୀ ଖୁସି ହୋଇ କହିଲେ,
ମଣିମା, କିଛି ବଡ କାମ ନୁହେଁ। ଏଇ ଶ୍ମଶାନରେ ଦକ୍ଷିଣ ମୁଣ୍ଡରେ ଦେଖିବେ ଗୋଟିଏ ସଂସପା ଗଛ ଅଛି। ସେହି ଗଛ ଡାଳରେ ଗୋଟିଏ ଶବ ଝୁଲୁଛି। ଆପଣ ଯାଇ ସେହି ଶବଟିକୁ ମୋ ପାଖକୁ ଆଣିଦିଅନ୍ତୁ, କିନ୍ତୁ ସାବଧାନ, ମୌନତା ଅବଲମ୍ବନ କରି ଶବ ଆଣିବେ।
ନିଶ୍ଚୟ ଆଣିଦେବି।
କହି ରାଜା ବିକ୍ରମାଦିତ୍ୟ ଦକ୍ଷିଣ ଦିଗକୁ ଚାଲିଲେ। ଅନ୍ଧାରରେ ବାଟ ଦରାଣ୍ଡି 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 ସେ ଯାଇ ସଂସପା ଗଛ ପାଖରେ ପହଞ୍ଚିଗଲେ। ମୋଡା ପୋଡା ନିଆଁରେ ସେହି ଗଛଟିର ଡାଳ ଗୁଡିକ ଦରପୋଡା ହୋଇଯାଇଥିବାରୁ ସେ ଗଛଟା ଗୋଟିଏ ଭୂତ ପରି ଦେଖାଯାଉଥାଏ ଏବଂ ସେଥିରୁ ଗୋଟିଏ ଦରପୋଡା ଡାଳରେ ସତକୁ ସତ ଗୋଟିଏ ଶବ ହିଁ ଝୁଲୁଥାଏ। ଆଶ୍ଚର୍ଯ୍ୟ, ଶବଟା ପଡି ସଢି ଗନ୍ଧୁଥାଏ। କିନ୍ତୁ ବିକ୍ରମାଦିତ୍ୟ ସେଠିକି ନ ଡରି ଗଛରେ ଚଢିଗଲେ ଏବଂ ଶବ ଝୁଲୁଥିଲା ଦଉଡ଼ିଟିକୁ ନିଜ ଖଣ୍ଡାରେ କାଟିଦେଲେ। ଶବଟା ତଳେ ପଡିଗଲା। କିନ୍ତୁ ତଳେ ପଡୁ ପଡୁ ଯନ୍ତ୍ରଣାରେ ଛଟପଟ ହୋଇ ସେଇଟା କାନ୍ଦି ଉଠିଲା। ରାଜା ଭାବିଲେ,
ଶବଟା ବୋଧହୁଏ ବଞ୍ଚିଛି।
ତେଣୁ ସେ ଗଛରୁ ଓହ୍ଲାଇ ପଡି ଶବଟାର ଦେହଟାକୁ ଅଣ୍ଡାଳି ପକାଇଲେ। କିନ୍ତୁ ରାଜାଙ୍କ ହାତ ବାଜୁ ବାଜୁ ଶବଟା ଠୋ ଠା ହୋଇ ହସି ଉଠିଲା। ସେତିକିରୁ ରାଜା ବୁଝିଗଲେ ସେ ଶବ ଦେହରେ ବେତାଳ ପଶି ଏଇପରି ହେଉଛି। କୌଣସି ପ୍ରକାର ଭୟ ନ କରି ସେ ବେତାଳକୁ କହିଲେ,
ଆହେ, ଏମିତି ହସୁଛ କାହିଁକି? ଚାଲ ଆମେ ଏଥର ଯିବା।
କିନ୍ତୁ ରାଜାଙ୍କ ପାଟିରୁ ଏ କଥା କହିବାରୁ ବାହାରୁ ବାହାରୁ ଶବଟା ସାଇଁକିନା ଉପରକୁ ଉଠିଗଲା ଏବଂ ଯାଇ ଗଛରେ ଯେଉଁ ଡାଳରେ ଝୁଲୁଥିଲା ସେଇ ଡାଳରେ ଝୁଲିଗଲା। ଏପରି ଘଟଣା ଦେଖି ସାଧାରଣ ଲୋକ ଛାନିଆ ହୋଇଯିବା କଥା, କିନ୍ତୁ ବିକ୍ରମାଦିତ୍ୟ ଥିଲେ ଅସାଧାରଣ ସାହସୀ ଓ ବୀର। ସେ କୌଣସି ପ୍ରକାର ଭୟ ନ କରି ପୁଣି ଥରେ ଗଛରେ ଚଢିଗଲେ ଏବଂ ଶବଟିକୁ ତଳକୁ ଓହ୍ଲାଇ ଦେଲେ। ତାପରେ ଶବଟିକୁ କାନ୍ଧରେ ପକାଇ ଚୁପଚାପ ଫେରିବାକୁ ବସିଲେ। କିନ୍ତୁ 8-10 ପାଦ ଆଗକୁ ଯାଇଛି କି ନାହିଁ, ଶବ ଦେହରେ ପଶିଥିବା ବେତାଳ କହିଲା,
ହେ ରାଜା, ତୁମେ ତ ଏ ବୋଝ ଧରି ଥକି ଯାଇଥିବ, ତେଣୁ ମୁଁ ଗୋଟିଏ ଗପ କହୁଛି ଶୁଣ। ଶ୍ରମ ଭାର ଲାଘବ ହେବ।
ଏହା କହି ବେତାଳ ଆରମ୍ଭ କଲା।
ଗପ କହୁଛି, ମନ ଦେଇ ଶୁଣ।